ଆଗରେ ତମ ସ୍ୱାମୀ ବଞ୍ଚିଛି ବୋଲି କହିଦେଇଥାନ୍ତି, ସେ ଯେମିତି ହେଲେ ତମ ସ୍ୱାମୀକି ମାରି ଦେଇଥାନ୍ତା। ଯାହା କରିଛି ତମ ଭଲ ପାଇଁ କରିଛି, ତମକୁ ସଧବା ରଖିବା ପାଇଁ ମୁଁ ମିଛ କହିଛି।
ଡକ୍ଟର, ଯଦି ଆପଣ ମତେ ସଧବା ରହିବା ପାଇଁ ମିଛ କହିଥିଲେ, ରତନ ଚାଲିଗଲା ପରେ ଆପଣ ତ ମତେ ସତ କଥା କହିପାରିଥାନ୍ତେ।
ଆପଣ ତ ମୋ ଗାଲକୁ ଥାପଡ଼ା ମାରି ମତେ କଥା କହିବାକୁ ବନ୍ଦ କରିଦେଲେ, କହିବାର ସୁଯୋଗ ଦେଲେ ତ?
ହେ ଭଗବାନ, ମୁଁ ଏବେ କଣ କରିବି? ଏମିତି ଅବସ୍ଥାରେ ମୋ ସ୍ୱାମୀକି ନେଇ ମୁଁ କୁଆଡେ ଯିବି?
ଏଠୁ ବାହାରିଲେ ବିପଦ।
କୁଆଡେ ଯିବି?
ରତନ ପଣ୍ଡା ତମ ସ୍ୱାମୀକି ମାରିଦବ। ଏଇ ମେଡିକାଲରେ ମୁଁ ତାଙ୍କର ଟ୍ରିଟମେଣ୍ଟ କରିବି, କିନ୍ତୁ ତମକୁ ପାଖାପାଖି 3 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ।
ମୁଁ ବିନୋଦ ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦେବି। ମୋ ବିନୋଦ ଭଲ ହେଇଯିବ ନା? ଭଲ ହେଇଯିବ, ତାଙ୍କର କିଛି ହବନି।
ହଁ, ଆରେ ନିଶ୍ଚୟ ଭଲ ହେଇଯିବେ, କିଛି ହବନି, କିନ୍ତୁ ତମକୁ ମୋର ଦିଟା କଣ୍ଡିସନ ମାନିବାକୁ ପଡ଼ିବ।
ଦିଟା କଣ୍ଡିସନ କୁହନ୍ତୁ, କୁହନ୍ତୁ, ମୁଁ ଆପଣଙ୍କ ସବୁ କଣ୍ଡିସନରେ ରାଜି।
ମୋର ଫାଷ୍ଟ କଣ୍ଡିସନ ହେଲା, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ତମେ ଏ ମେଡିକାଲକୁ କେବେ ଆସିବନି। ଆଉ ମୋର ସେକେଣ୍ଡ କଣ୍ଡିସନ ହେଲା, ବିନୋଦ ବାବୁ ଭଲ ହେବା ପର୍ଯ୍ୟନ୍ତ ତମେ ବିଧବା ରହିବ।
ନା,
ତା ନୁହେଁ, ହଁ।
କିନ୍ତୁ କାହିଁକି ଡକ୍ଟର, କାହିଁକି ମୋ ପାଇଁ ଆପଣଙ୍କର ଏ କଠୋର ଆଦେଶ?
ଦେଖନ୍ତୁ, ତମେ ଭଲ ଭାବରେ ଜାଣିଛ ଏ ରତନ ପଣ୍ଡା ଗୋଟେ ଶୈତାନ। କୌଣସି ସୂତ୍ରରୁ ସେ ଯଦି ଜାଣିବାକୁ ପାଇବ ତମ ସ୍ୱାମୀ ବଞ୍ଚିଛନ୍ତି, ସେ ତାକୁ ମାରିବାକୁ ଗୋଟିଏ ମିନିଟ ବି ଲାଗିବନି, କେବଳ ସେଇଥିପାଇଁ।
କିନ୍ତୁ ମୋ ସ୍ୱାମୀଙ୍କର ଭଲ ମନ୍ଦ ବିଷୟରେ ମୁଁ ଜାଣିବି କେମିତି? କେମିତି ଜାଣିବି ମୁଁ?
Don't worry, ଏ ନିଅ ମୋ କାର୍ଡ। ତମ ସ୍ୱାମୀଙ୍କର ଭଲ ମନ୍ଦ ବୁଝିବା ପାଇଁ ତମେ ମୋ ଘରକୁ ଆସିପାର। ଯାଅ, ଏବେ ଟଙ୍କାଟା ଯୋଗାଡ଼ କର।
ନାଇଁ, ମୋ ବିନୋଦକୁ ଭଲ କରିବା ପାଇଁ ଯେତେ କଠୋର ସର୍ତ୍ତ ହେଲେ ବି ମତେ ମାନିବାକୁ ପଡିବ। ଯେମିତି ହେଲେ ମୋ ବିନୋଦ ଭଲ ହବା ଦରକାର। ତମେ ଜମା ବ୍ୟସ୍ତ ହୁଅନି ବିନୋଦ। ଆମର ଏଇ ଦୁନିଆରେ ନିଜର ବୋଲି କେହି ନଥିଲେ କଣ ହେଲା, ହେଲେ ମତେ ଲାଗୁଛି ଭଗବାନ ଡକ୍ଟର ବାବୁଙ୍କୁ ଆମ ପାଖକୁ ପଠେଇଛନ୍ତି ଆମ ଆଖିର ଲୁହ ପୋଛିଦବା ପାଇଁ। Idiot.
ସକାଳ ମେଘ ବେଳେ କିଛି ନାହିଁ, ବାରମ୍ବାର ଫୋନ କରୁଛି, ଫୋନଟା ବି ଉଠେଇବାର ନାଁ ଗନ୍ଧ ନାହିଁ। କଣ ଭାବିଛନ୍ତି କେଜାଣି ନିଜକୁ? ସକାଳ 7ଟା ବେଳେ କହିକି ଯାଉଛନ୍ତି, ରାତି 12 ଫେରୁଛନ୍ତି। ଏଇଟା ଡକ୍ଟର ହେଇଛନ୍ତି ଡକ୍ଟର, କଥାବାର୍ତ୍ତା କିଛି ନାହିଁ, ସବୁବେଳେ ଲେଟ୍ ଆସେ।
କମଳା, ହାଏ, ତମ ବେଡକୁ ଯିବ?
ହଁ ଆଜ୍ଞା। What?
ହଁ, ପେସେଣ୍ଟଙ୍କ ବେଡ ଟିକେ ଦେଖନ୍ତୁ।
ଦୟାକରି ମୋ କଥା ଟିକେ ଶୁଣିବ କି ସାରେ?
କଣ ହେଲା? କାନରେ ପୋକ ପଶିଯାଇଛି,
ମୋ ମୁଣ୍ଡ ଗରମ କରନି କହିଦଉଛି।
ବ୍ରେନ୍ ଅପରେସନ ହବ,
ମୋ ବ୍ରେନ୍ କାହିଁ ଅପରେସନ ହବ?
ଟ୍ୟୁମର ହେଇଛି। ହଁ, ବମ୍ବେରୁ ସେ ଡକ୍ଟର ଆସିବେ, ତାଙ୍କ ସହିତ କଥା ହୁଅନ୍ତୁ। ରଖୁଛି। ହଁ, ବାଏ।
କଣ ସରିଲା? ସରିଲା? କିଛି କହୁନାହାନ୍ତି, ଭାରି ଜଣେ। ସରିଲା
କହୁଛ?
ନା? ଏଠି ଗାଁ ବାଲାଙ୍କୁ କହୁଛି, କଣ ସରିଲା?
ହଁ, କଣ
ବୁଝିଲ? ଛେ, ତମ ପରି ମଣିଷକୁ ମୋର ବାହା ହବାର ନଥିଲା।
ଅଯଥା ଟେନସନ,
କଣ କହିଲ? ମୁଁ ତମକୁ ଟେନସନ ଦଉଛି? ମୁଁ ତମକୁ ଟେନସନ ଦଉଛି? ଠିକ ଅଛି, ତମକୁ ଟେନସନ ଦବାର ନାହିଁ କି ତମ ସହିତ ଜମା କଥା ହବାର ନାହିଁ। ସରି।
ବୁଝିଲ ନା? ତମେ ଏମିତି ରାଗିଲେ ନା।
ଥାଉ ଥାଉ ଥାଉ, ସେ କଥାଟା ଶୁଣି ଶୁଣି ବୋର ଲାଗିଲାଣି, କିଛି ନୂଆ କଥା କୁହ।
ନୂଆ କଥା ହେଲା, I love you.
ଇଲୋ ମା, ତମର କଣ ମନେ ଥିଲା?
ତମେ କେମିତି ଭାବିଲ ଯେ ମୁଁ ଆଜିର ଦିନଟାକୁ ଭୁଲିଯିବି? ମୁଁ ସବୁ ଭୁଲି ଯାଇପାରେ, ହେଲେ ଆଜିର ଦିନଟିକି କେବେ ଭୁଲି ପାରିବିନି।
କାହିଁକି ନା ଆଜି ଦିନ ତମ ଜନ୍ମଦିନ ଥିଲା।
ଆଉ ଆଜିର ଦିନରେ ତମ ସହିତ ମୋର ପ୍ରଥମ ଦେଖା,
ସେଦିନ ପୁଣି ଜନ୍ମଦିନରେ, ପୁଣି ସେଇ ମନ୍ଦିରରେ।
ସେଇଦିନରେ ଆମ ବାହାଘର, ଆଉ ତାପରେ
ତାପରେ କଣ? ତାପରେ
ତମେ ମୋ ମନ ମନ୍ଦିରର ଦେବୀ, ଆମ ଠାକୁର ଘରର ଦେବୀ।
ଯା।
ମୋ ବାହାଘର ଠିକ କରିଦେଇଛନ୍ତି ନା? ମୁଁ ଜାଣେ, ଆଉ 2 ମାସ ପରେ ତମ ବାହାଘର ହବ।
ଦେଖ, ଆଜି ଭଳି ଦିନ ତମେ ଏମିତି କଥା କହି ତମେ ମୋ ମୁଡଟା ଅଫ୍ କରିଦିଅ।
ଏଇ ଜାଣିଛ, ଆଉ ଗୋଟେ ନୂଆ ଝିଅକୁ ତମେ ବିବାହ କରିବ, ତା ହାତ ଧରି ତାକୁ ଏଇ ଘରକୁ ବୋହୂ କରି ଆଣିବ। ଏଇ ତାକୁ ଦେଖି ସାରିଲା ପରେ ତମର ମୋ କଥା କେବେ ଜୀବନରେ ମନେ ପଡିବ ନା?